1 ଏକର, କିଏ 1.5 ଏକର, ପୁଣି ଆଉ କିଏ 2 ଏକରରୁ ଅଧିକ। ଯେଉଁଆଡ଼େ ଆଖି ବୁଲାଇବେ ସବୁଠି ହରିଆଲି। ହେଲେ ପାଖରୁ ଦେଖିଲେ ଜଣାପଡ଼ିବ ପତ୍ର ତଳର ଦୃଶ୍ୟ। ନା ଗଛରେ ଅଛି ପତ୍ର, ନା ଫଳର ଅବସ୍ଥା ବି ଠିକ୍ ଅଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳର ବିଭିନ୍ନ ସ୍ଥାନର ଦୃଶ୍ୟ। କେଉଁଠି ଫୁଲକୋବି ଗଜା ହୋଇଗଲାଣି ତ ଆଉ କେତେବେଳେ ପିଆଜ ପଚି ଯାଉଛି। ଆଉ ଟମାଟୋର ଅବସ୍ଥା ନ କହିବା ଭଲ। ଶହ ଶହ ଏକର ଜମିର ପରିସ୍ଥିତି ଏବେ ଗୋଟିଏ ପ୍ରକାର।
ମୁଇଁ ପାତଲଘଣ୍ଟା ଆଉ ଭେଣ୍ଡି କରିଥିଲି ଆଜ୍ଞା। ପାତଲଘଣ୍ଟା ଏକଡ଼େ ଖଣ୍ଡେ, ଭେଣ୍ଡି 1.5 ଏକର ଖଣ୍ଡେ। ପାତଲଘଣ୍ଟା ଭଲ ପାଚି ଆସିଥିଲା ନା ଆଜ୍ଞା, ସବୁ କରା ମାଡ଼ରେ କ୍ଷତି ହେଇଛି ମୋର। ଆଉ କିଛି ସରକାର ସହଯୋଗ କଲେ ମୁଇଁ ଯେନ୍ ଲାଗ ବାଗ କରିକିରି ଚାଷ କରିଥିଲି କିଛି ସୁଝି ପାରତି। ମୋର ପରିବାର କେନ୍ତା ଚଳିପାରିବେ, ଛୁଆ ପିଲା ପଢ଼େଇ ମୁଇଁ ବହୁତ ପରିଶ୍ରମ କରିଥିଲି ଆଜ୍ଞା।
ମୁଇଁ ସବୁ ବର୍ଷ 10 ଏକର ଖଣ୍ଡେ ପନିପରିବା କର୍ସି। ସେନେ କୋବି କର୍ସି, ବାଇଗଣ କର୍ସି, ବନ୍ଧାକୋବି, ଫୁଲକୋବି, ତାପରେ ପିଆଜ ଆଉ ପାତଲଘଣ୍ଟା ମୋର ମେନ୍ କ୍ରପ୍ସ, ଆଉ ଝୁଲେର୍ ପୋଟଲ ବି ହେସି। ତ ବୋଲେ ଏସବୁ କ୍ରପ୍ସ କରିକିରି ମୁଇଁ ଭଲ ଲାଭବାନ ବି ହେଉଥିଲି ସାର୍। ସରକାର ପ୍ରଶାସନ ବି ସବୁବେଳେ ଆସିକିରି ମୋର ଦେଖସନ୍, ତାଙ୍କର୍ନୁ ବି କୋଅପରେସନ୍ ମୁଇଁ ପାଏସି। କିନ୍ତୁ ଠିକ୍ ଦିନେ ଦୁଇ ଦିନ ବିକ୍ରି ଆରମ୍ଭ ହେଇଛେ, ଫୁଲକୋବି ମୋର ବିକ୍ରି ଆରମ୍ଭ ହେଇଥିଲା ନ, ବନ୍ଧାକୋବି ଆରମ୍ଭ ହେଇଯାଇଥିଲା ନ। ଠିକ୍ ଆରମ୍ଭ ହେଲା ବେଲକେ ରେଟ୍ ବି ଠିକ୍ ଥିଲା ମାର୍କେଟ ସାର୍ ଏଇଥର। କିନ୍ତୁ ଅଚାନକିଆ କାଲି ରାତିରେ ଯେନ୍ ମାନେ ପ୍ରାକୃତିକ ଆପଦା ହେଲା, ମୋର ସବୁ କ୍ଷତି କରିଦେଲା ସାର୍। କରା ବର୍ଷାରେ ସବୁ ମୋର ସବୁ ନଷ୍ଟ।
କେତେବେଳେ ବର୍ଷା ତ ଆଉ କେତେବେଳେ କରାମାଡ଼ରେ ବେହାଲ ଚାଷୀ। ଅଦିନିଆ ବର୍ଷା ପରେ କେମିତି ଋଣ ଶୁଝିବେ, କେମିତି ପରିବାର ଚଳାଇବେ, ସେହି ଚିନ୍ତାରେ ଚାଷୀକୂଳ। ଅଦିନିଆ ମେଘ ଓ କୁଆପଥର ମାଡ଼ ଏହି ଚାଷୀଙ୍କ ମେରୁଦଣ୍ଡକୁ ଯେମିତି ଦୋହଲାଇ ଦେଇଛି। ସରକାରୀ ସହାୟତା ଦାବି କରିଥିବା ବେଳେ କୃଷି ବିଭାଗ, ଉଦ୍ୟାନ ବିଭାଗର ଅଧିକାରୀମାନେ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି।
କୋବି କରିଥିଲି ଆଜ୍ଞା 1.5 ଏକର, ଖରା ମାଡ଼ରେ ସବୁ କ୍ଷତିଗ୍ରହଣ ହେଇଗଲା। ସରକାର କ୍ଷତିପୂରଣ ଦାବି ଦେବା ତ ଆଜ୍ଞା ଯିବୁ, ନହେଲେ ଆମର କୁଟୁମ୍ବ କାଣା ବସିକି ଖାଇବୁ? ଲାଗବାଡ଼ି ଆମେ ଆଜ୍ଞା ସୁଧିଆ ଆଣିକି କରିଥିଲି। ମୁଇଁ ସୁଧିଆ 30,000 ଟଙ୍କା ଆଣିକି କରିଥିଲି ଆଜ୍ଞା ସୁଧିଆ। ସେ ସୁଧ ମୂଳ କେନ୍ତା ଛୁଟମି ଯେ ମୋତେ ଟିକେ ଚିନ୍ତା ଲାଗୁଛି ଆଜ୍ଞା।
ତାରିଖରେ ବର୍ଷା କରାମାଡ଼ ହେଇଥିଲା, ଆଉ ଏଥିରେ ଆମର ମୁଗ, ପନିପରିବା, ଧାନ ବି କିଛି ଆମର କ୍ଷୟକ୍ଷତି ହେଇଛେ। ଆଉ ବର୍ତ୍ତମାନ ଆମେ ସର୍ଭେ ଏଇଟା ଜଏଣ୍ଟ ଭେରିଫିକେସନ୍ ଚାଲିଛେ। ରେଭିନ୍ୟୁ, ଏଗ୍ରିକଲଚର ଓ ହର୍ଟିକଲଚର ଡିପାର୍ଟମେଣ୍ଟ ମିଳିତ ସହାୟତାରେ ଆମର ଏଇଟା ସହଯୋଗରେ ଆମେ ଏଇଟା ସର୍ଭେ କରୁଛୁ।
ମୁଣ୍ଡଝାଳ ତୁଣ୍ଡେ ମାରି ଚାଷୀ କରିଥିଲା ପନିପରିବା ଚାଷ। ହେଲେ ଠିକ୍ ଅମଳ ସମୟରେ ସବୁ ଉଜାଡ଼ି ଦେଇଛି ଅଦିନା ମେଘ ଆଉ କରମାଡ଼। ଏବେ ଏସବୁକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସରକାରୀ ସହାୟତା ପାଇଁ ଏବେ ଅନାଇ ବସିଛି କ୍ଷତିଗ୍ରସ୍ତ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।